ହ୍ୟାଲୋ, ହାଏ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଆପଣ ତ ହେଡ଼ିଂଟା ପାଇଯାଇଛନ୍ତି। ତ ଏବେ ବର୍ତ୍ତମାନ ଗାଧୁଆ ସରିଛି। ମେଘ ବି ଦେଖୁଛନ୍ତି, ଟିକେ ଟିକେ ବର୍ଷା ହେଉଛି। ଆଉ ଯିବା ଆମ ପାଖ ମାର୍କେଟକୁ। ସେଇଠିର ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ରେ ଗୋଟେ ଆଇଲାଣ୍ଡ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ଯିବା ପୂର୍ବରୁ ଆପଣମାନେ ମୋ ଗାର୍ଡ଼େନ୍ ଟିକେ ନଜର କରିନିଅନ୍ତୁ। କେତେ ପ୍ରକାର ଫୁଲ ଅଛି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ଟଙ୍ଗା ହେଇଛି। ଚିକି, ମୋ ଫ୍ରେଣ୍ଡ ଚିକି। ଏଇ ଯେଉଁ ଚାରୋଟି ଆପଣ ଡବା ଦେଖୁଛନ୍ତି, ଏଇଟା ହେଉଛି ଟାଟା ପାୱାର ସୋଲାରର, ୟାର ଇନଭର୍ଟର ଏଇଟା, ସେଇଟା ମିଟର ଅଛି। ଏଇଟା ହେଉଛି ଲାଇଟିଂ ଆରେଷ୍ଟର, ମାନେ ବିଜୁଳି ଯେଉଁ ଘଡ଼ଘଡ଼ି ଟାଇମ୍ରେ ଇଏ ଏ ଘର ଆଉ ଏ ଯେଉଁ ଇନଭର୍ଟର ସବୁ ପ୍ରୋଟେକ୍ସନ୍ କରିବ, ସେଇଥିପାଇଁ ଏଇଟା ରଖାହେଇଛି। ଏଇଟା ଏମିତି ୱେର୍ ଦେଇକି ଉପରକୁ ଯାଇଛି, ଉପରେ ସୋଲାର ରଖାହେଇଛି। ତ ଦେଖନ୍ତୁ, ମୋ ଗାର୍ଡ଼େନଟା ଦେଖନ୍ତୁ। କାର୍ ଦୁଇଟା ଅଛି। ଚିକି, ଏଇ ଏଇଟା ଗେଟ୍, ଗେଟ୍ ସେପଟେ ମେନ୍ ରୋଡ଼, ଗଭର୍ଣ୍ଣମେଣ୍ଟ ରୋଡ଼ ଏଇଟା। ମୋ ଗାର୍ଡ଼େନ ଦେଖନ୍ତୁ, ଆମ୍ବ ଗଛ। ଚିକି ଏଇଟା ରହୁଛି ଚିକି। ଏଇଟା କଦଳୀ ବଗିଚା। ଏଇଟା ମୁଁ ରହୁଛି, ଏଇଟା ମୋ ରୁମ୍ଟା। ତ ଏଇ ଯେଉଁ ସାଉଣ୍ଡ ହେଉଛି ଆପଣ ଦେଖିପାରୁଥିବେ, ଏଇ ହେଉଛି ଏଇ ନଦୀ ଗୁଡ଼ି, ପିଜୁଳି ଗଛ, ଅମୃତଭଣ୍ଡା ଗଛ। ଛୋଟ ପିଜୁଳି ଗଛ ହେଇଥିଲେ ବି କେତେ ଫଳୁଛି ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ହେଇଛି, ମାନେ ପଲିଥିନରେ ପକା ହେଇଛି। ଏଇଟା ଦେଖନ୍ତୁ, ଏପଟେ ବି ଅଛି, ଏପଟେ ବି ଅଛି, ଏପଟେ ବି ଫଳୁଛି। ତ ସେଇଟା ପିଜୁଳି ବନ୍ଧା ହେଇଥିଲା କାହିଁକି ନା, ମାନେ ଯେତେ ବି ସବୁ ଭଲ ଗାର୍ଡ଼େନ୍, ପିଜୁଳି ହଉ, ଯେକୌଣସି ଫଳମୂଳ ହଉ, ସେଇଟା କିଛିଟା କଭର୍ କରିକି ରଖିଲେ ସେଇଟା ଭଲ ଫ୍ରେଶ୍ ରହିବ, ଭଲ ଦେଖାଯିବ। ତାପରେ ପୋକ କିଛି ତାକୁ ଖାଇବେନି। ସେଥିପାଇଁ ପ୍ରାୟତଃ ଓଡ଼ିଶାରେ କେହି କଭର୍ କରିକି ରଖନ୍ତିନି। ଯେଉଁ ଅଲଗା ଷ୍ଟେଟ୍ରେ କଭର୍ କରିକି ରଖନ୍ତି, ଯେକୌଣସି ଫଳମୂଳ ହଉ ଗଛରେ ହିଁ ରଖନ୍ତି, ଅମୃତଭଣ୍ଡା ହଉ, କଦଳୀ ହଉ, ଯେକୌଣସି ବି ଜିନିଷ କଭର୍ କରିକି ରଖନ୍ତୁ। କଭର୍ କରିକି ରଖିଲେ କ'ଣ ନା ସେଇଟା ଫ୍ରେଶ୍ ହେଇକି ରହିବ, କୌଣସି ପୋକ କିଛି ବି ଖାଇବନି। ମାନେ ତାକୁ କାଢ଼ିଲା ବେଳେ, ତୋଳିଲା ବେଳେ ଫ୍ରେଶ୍ ଦେଖାଯିବ। ସେଇଥିପାଇଁ କଭର୍ କରିକି ରଖାହେଇଛି। ତ ମୁଁ ଏଇଠି ସର୍ଭେଣ୍ଟ ହିସାବରେ କାମ କରୁଛି, ଯେକୌଣସି କାମ ସବୁ କିଛି କରେ।
ଆଉ ମୁଁ ବର୍ତ୍ତମାନ ବାହାରକୁ ଯାଉଛି, କେହି ନାହାନ୍ତି। ଲାଇଟ୍ ଜଳେଇକି ଯିବା। ଏପଟେ ଗୋଟେ ଲାଇଟ୍ ଜଳିଲା, ସେପଟେ ଗୋଟେ ଲାଇଟ୍, ପୁଣି ଫ୍ରଣ୍ଟ ଲାଇଟ୍ ଜଳେଇକି ଯିବା। ତ ଏଇଟା ଗେଟ୍। ଚିକି ଚିକି ଚିକି, ତୁ ରହିଯିବୁ ଏ ଚିକି ଚିକି। ଚିକି ଚିକି। ଏଇ ବାହାରିଲେ ଇଏ ହେଉଛି ମେନ୍ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା। ବହୁତ ଗାଡ଼ି ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ପାଗଟା ମେଘୁଆ ହେଇଛି, ବର୍ଷା ଟିକେ ଟିକେ ଭିଜି ଭିଜି ପଡ଼ୁଛି। ଆଉ ରାସ୍ତା ତ ଦେଖିଥିବେ, ସବୁ ଓଦା ହେଇଛି। ବେଶୀ ଓଦା ହେଇନି, ଟିକେ ଟିକେ ଓଦା ହେଇଛି। ଆଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ମୋ ଆବାଜ ଆସୁନଥିବ, କିନ୍ତୁ ଆଡ଼ଜଷ୍ଟ କରିନିଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଅଛି। ଯେ ଏଠି ଜଣେ ମୋ ଭାଇ ରହୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଯିବା। ହଁ, ରହି ଆସିବା। ଆନାଡ଼ो ବୋର୍ଡ ବେସନେ ରୋମେ ବେସନେ ଯା। ମାନାରା ଗୋଡ଼େ। ଏ ରାସ୍ତାରୁ ସିଧା ଗଲେ ଆଲବା ପଡ଼ିବ, ଏପଟେ ଗଲେ ଆଙ୍ଗାମାଲି କୋଚିନ୍ ଏୟାରପୋର୍ଟ ପଡ଼ିବ। ତ ଏଇ ମଝିରେ ଗୋଟେ ବ୍ରିଜ୍ ଅଛି।
ଏୟାରପୋର୍ଟ ରାସ୍ତା।
ସେ ପାଖରେ ଏଇଟା ହେଉଛି ଏୟାରପୋର୍ଟ ରାସ୍ତା।
ଏୟାରପୋର୍ଟ।
ଏଇଟା ହେଉଛି ବ୍ରିଜ୍। ଏପଟେ ହେଉଛି ଆଇଲାଣ୍ଡ ଅଛି। ଏଇ ବ୍ରିଜଟା ଅଧା କିଲୋମିଟର ହେଇଥିବ। ବର୍ତ୍ତମାନ ଏବେ 6ଟା ଅଧେ ଟାଇମ୍ ହେଲାଣି, ତ ଟିକେ ଭ୍ୟୁ କ୍ଲିୟର ଦେଖାଯିବନି, ହେଲେ ବି ଯାହା ଦେଖାଯାଉଛି ଆପଣମାନେ ଦେଖନ୍ତୁ। ମୁଁ ବର୍ତ୍ତମାନ ବ୍ରିଜ୍ ମଝିରେ ଅଛି। ଥିବେ, ଏ ଲାଇଟ୍ ଗୁଡ଼ାକ ଯେତେବେଳେ ଜଳିବ ବହୁତ ସୁନ୍ଦର ଦେଖାଯିବ। ଆଜି ଟିକେ ମେଘୁଆ ହେଇଛି, ବର୍ଷା ଟିକେ ଟିକେ ପଡ଼ୁଛି ବୋଲି ଲୋକମାନେ ଆସିନାହାନ୍ତି, ନହେଲେ ବହୁତ ଲୋକ ଆସିବେ ଏଠୁକୁ। ଆଉ ଏଇଠି ପବନ ବି ଭଲ ହୁଏ, ସେଇଥିପାଇଁ ବହୁତ ଲୋକ ଆସିବେ। ଆଉ ଆଜି ଏତେ ଲୋକ ଆସିନାହାନ୍ତି, ମେଘୁଆ ହେଇଛି, ବର୍ଷା ବି ଝିପ୍ ଝିପ୍ ଟିକେ ହେଉଛି, ସେଇଥିପାଇଁ ବୋଧେ ଆସିନାହାନ୍ତି। ଏଇ ନଦୀ ମଝିରେ ଗୋଟେ ବୋଟ୍ ଅଛି, ବିଲକୁଲ ବି ଆପଣମାନଙ୍କୁ ଦେଖାଯିବନି, ଏଇ ପାଖରେ ଅଛି। ଏଇଠି ଜୁମ୍ କରି ନେଉଛି, ଦେଖିଦିଅନ୍ତୁ, ଏଇଟା ଦେଖିପାରୁଥିବେ। ତ ବର୍ତ୍ତମାନ ଅନ୍ଧାର ହେଲାଣି, ରାତି ହେଲାଣି।
ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ମାର୍କେଟରୁ ପହଞ୍ଚି ଯାଇଛି ମୋ ରୁମ୍କୁ। I Hope guys, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye.